Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC forest guard, RI ଅମିନ ପାଇଁ ଆମର ମ୍ୟାଥ୍ କ୍ଲାସ୍ କଣ୍ଟିନ୍ୟୁ ରହିଛି। ଆଜି ଆମର ମ୍ୟାଥ୍ କ୍ଲାସ୍ର 16 ନମ୍ବର କ୍ଲାସ୍। ଆଜି ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍। ପରସେଣ୍ଟେଜ୍ର ଏଇଟା ହେଉଛି ଲାଷ୍ଟ ଚାପ୍ଟର, ମାନେ ଲାଷ୍ଟ ଟପିକ୍, ବୁଝିପାରିଲ? ପରସେଣ୍ଟେଜ୍ର ଅଲରେଡ଼ି ଚାରିଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତେଣୁ ଯେଉଁମାନେ ବି ଦେଖିନ, ଚ୍ୟାନେଲ୍ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ତୁମେ ଯେତେବେଳେ ମ୍ୟାଥ୍ ଉପରେ କ୍ଲିକ୍ କରିବ, ସେଠି ତୁମେ number system, square, square root, cube, cube root, HCF, LCM, ଏଇ ତିନିଟା ବିଷୟ ଆମେ କଭର କରିଦେଇଛେ। ଆଜି ଆମର ପରସେଣ୍ଟେଜ୍ ମଧ୍ୟ ସରିଯିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖ, ବର୍ତ୍ତମାନ ଆମେ ପପୁଲେସନ୍ ବେସ୍ ଯେତେକ କୋଶ୍ଚିନ୍ ତାକୁ ଆମେ ଡିସ୍କସନ୍ କରିବା। ପରସେଣ୍ଟେଜର ପପୁଲେସନ୍ ବେସ୍ର କୋଶ୍ଚିନ୍ ପୁରା ଟାଇପ୍ ୱାଇଜ୍ ତମକୁ କରାଉଛି, ତେଣୁ ଆଶା କରୁଛି ତମମାନେ ସବୁ ବୁଝିପାରୁଥିବ। ଆଉ ଯେଉଁମାନେ ବି ଆମର ଫରେଷ୍ଟ ଗାର୍ଡ଼ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ତମେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କରିପାରିବ, 7749036921। ଏଥିରେ ତମେ, ମୁଁ ଅଲରେଡ଼ି ତମକୁ ଯେମିତି ଆଗରୁ କହିଛି, ତମମାନେ ଜାଣିଥିବ, 10ଟା ମକ୍ ଟେଷ୍ଟ ମିଳିବ ଆଉ PYQ solution, ଆମର PYQ OSSSର ଯେତକ ମ୍ୟାଥମେଟିକ୍ସର PYQ solution ମିଳିବ। ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ ସେଟ୍ ତମକୁ ମିଳିବ, ମାନେ ଇଂଲିଶ, କମ୍ପ୍ୟୁଟର ଆଉ ଡେଲି ଷ୍ଟ୍ରାଟେଜି, ମାନେ ଡେଲି ତମେ କ'ଣ କ'ଣ ପଢ଼ିବ ତାର ଷ୍ଟ୍ରାଟେଜି ମଧ୍ୟ ମୁଁ ତମ ପୂର୍ବ ଭିଡ଼ିଓ ମାନେ ଦେଖିଛି, ତମମାନେ ବି ଦେଖିଥିବ। ଡେଲି ଷ୍ଟ୍ରାଟେଜି ତମକୁ ମିଳିବ ଆଉ କମ୍ୟୁନିଟିରେ ମଧ୍ୟ ମୁଁ ପୋଷ୍ଟ କରିଦେଇଛି, ତମମାନେ ସେଠରୁ ମଧ୍ୟ ଯାଇକି ଦେଖିପାରିବ କ'ଣ କ'ଣ ସବୁ ସେଥିରେ ଅଛି। ତାହେଲେ ଚାଲ ପପୁଲେସନ୍ ବେସ୍ କୋଶ୍ଚିନ୍ ଆମେ ଦେଖିବା। ଦେଖ, କୋଶ୍ଚିନ୍ ସହିତ ଆମେ ଥିଓରି କରିବା, ତେଣୁ ଫାଷ୍ଟ ମୁଁ କୋଶ୍ଚିନ୍ ଦ୍ୱାରା ହିଁ ତମକୁ ସବୁ ଥିଓରି ବୁଝେଇବି। ଦେଖ, ପପୁଲେସନ୍ କ'ଣ ଆମର କୋଉ ଭଳିଆ କୋଶ୍ଚିନ୍ ଆସିବ? ସେ ଦେଇଥିବ ଗୋଟେ ଗାଁର ପପୁଲେସନ୍, କହିବ ପ୍ରତିବର୍ଷ ମନେକର 5% ଦରରେ ବଢୁଛି, ତାହେଲେ 2 ବର୍ଷ ପରେ ଆମ ନୂତନ ପପୁଲେସନଟା ଆମର କେତେ ହବ? ତାହେଲେ ଦେଖ, ସେଇଭଳିଆ ଗୋଟେ କୋଶ୍ଚିନ୍ ଅଛି। ସେ କହୁଛି, the present population of a city is 18। ଦେଖ, ପ୍ରେଜେଣ୍ଟ ପପୁଲେସନ୍ ଦେଇଛି କେତେ ନା 1,80,000। ସେ କହୁଛି, if it increases at the rate of 10% per annum, its population after 2 years will be। ଦେଖ, ସବୁବେଳେ ତମେ ରେଟ୍ଟାକୁ ଧରିବ। ରେଟ୍ଟା ଆମର କେତେ ଅଛି ନା 10% ଅଛି। 10%ଟାକୁ ଆମେ କ'ଣ ଲେଖିପାରିବା ନା 1/10 ଲେଖିପାରିବା। ମୁଁ ତମକୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି। ତାହେଲେ 10% 1/10, ତା ମାନେ ଫାର୍ଷ୍ଟ ବର୍ଷ ଯଦି 10 ଥିବ, ତା ପର ବର୍ଷ କେତେ ହେଇଯିବ ନା 11 ହେଇଯିବ। ସେମିତି ଆମର କେତେ ବର୍ଷ ଆମର ହବ ନା 2 ବର୍ଷ ହବ। ତାହେଲେ 10ରୁ ପୁଣି ଆର ବର୍ଷ ବି ସେଇ 11 ହେଇଯିବ। ତାହେଲେ ଦେଖିଲ, ଆମେ ଏଇ ଦୁଇଟା କ'ଣ ହୁଏ ନା ଗୁଣନ ହୁଏ। 10 ଦଶା 100, 11 11 ଗୁଣିଲେ କେତେ ନା 121। ତା ମାନେ ସେ କ'ଣ କହୁଛି ନା ଏଇ 100ଟାର ମୂଲ୍ୟ, ଏଇଟା ହେଲା ପ୍ରେଜେଣ୍ଟ ପପୁଲେସନ୍, ଏଇଟା ହେଲା ପ୍ରେଜେଣ୍ଟ, ଏଇଟା ହେଲା ଆଫ୍ଟର, ବୁଝିପାରିଲ? ଏଇଟା ହେଲା ଆଫ୍ଟର ମାନେ ପରେ। ତାହେଲେ 2 ବର୍ଷ ପରେ ଆମର ଯଦି 100 ହେଇଥାନ୍ତା, 100 ହେଇଥିଲେ 121 ହୁଅନ୍ତା। କିନ୍ତୁ ପ୍ରକୃତରେ ଆମର ଏଇ ଯୋଉ ପ୍ରେଜେଣ୍ଟ ପପୁଲେସନଟା କେତେ ନା 1,80,000, ହଁ ନା ନାଇଁ? 1,80,000। ତାହେଲେ ଯଦି 100ର ମୂଲ୍ୟ 1,80,000 ହେଲା, ତାହେଲେ 1ର ମୂଲ୍ୟ କେତେ ହେବ ନା ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ, 1ର ମୂଲ୍ୟ ହେଇଯିବ 1800। ତାହେଲେ 1ର ମୂଲ୍ୟ ଯଦି 1800 ହେଲା, ତାହେଲେ 121ର ମୂଲ୍ୟ କେତେ ହେବ ନା 1800ରେ ଆମେ କ'ଣ ଗୁଣିବା ନା 121 ଗୁଣିବା। ତାହେଲେ ଗୁଣ ଦେଖ, 1800ରେ ଆମକୁ ଗୁଣିବାକୁ ପଡ଼ିବ କେତେ ନା 121। ଆମେ କ'ଣ କରିବା ନା 121ରେ କେବଳ 18 ହିଁ ଗୁଣିଦେବା। ତାହେଲେ 18 କେ 18, 8 ରଖିନେଲା 1, 18 ଦୁଣେ 36, 36 1 37, 3, 18 କେ 18, 18 3 21। ତାପରେ ଏଠି ଦୁଇଟା ଶୂନ ଥିଲା, ତେଣୁ ଦୁଇଟା ଶୂନ। ଦେଖ, 2,17,800 କୋଉଠି ଅଛି? 2,17,800, ଅପସନ୍ ନମ୍ବର ସି। ଆଶା କରୁଛି ତମମାନେ ବୁଝିପାରୁଥିବ କନସେପ୍ଟଟା, ବୁଝିପାରିଲ? ସେଇ ସେମ୍ କୋଶ୍ଚିନ୍ ସେ କହିଛି। ଦେଖ, ପ୍ରେଜେଣ୍ଟ ପପୁଲେସନ୍ ଦେଇଛି, ଆନୁଆଲି କେତେ 4% ରେଟ୍ରେ ବଢୁଛି। ତାହେଲେ 4%ଟାକୁ ଆମେ କେତେ ଲେଖିପାରିବା ନା 1/25। ତାମାନେ ଫାଷ୍ଟ ଧର 25 ହେଲା, ସେକେଣ୍ଡଟା ହେଇଯିବ 26। କେତେ କେତେ ବର୍ଷ ପାଇଁ କହିଛି ନା 2 ଇୟର୍ସ, 2 ଇୟର୍ସ ଏଗୋ କହିଛି। ଦେଖ, 2 ଇୟର୍ସ ଏଗୋ କହିଛି। ସେ କହିଛି ପ୍ରେଜେଣ୍ଟ ପପୁଲେସନଟା 67,600, ତାହେଲେ 2 ଇୟର୍ସ ଏଗୋ କେତେ? ତାହେଲେ ସେଇ 4%ଟାକୁ ଆମେ 1/25 ଲେଖିଦେଲେ। ତାମାନେ 25ରୁ 26, 25ରୁ 26। ତାହେଲେ ବର୍ତ୍ତମାନ କୋଉଟା ପ୍ରେଜେଣ୍ଟ ପପୁଲେସନ କହିଲ? ବର୍ତ୍ତମାନ ଏଇଟା ହେଇଯିବ ପ୍ରେଜେଣ୍ଟ ପପୁଲେସନ 676, ଇଏ ହେଇଯିବ 625, ବୁଝିପାରିଲ? କାରଣ 2 ବର୍ଷ ପୂର୍ବର ପପୁଲେସନ ଆମକୁ ଦରକାର। 2 ବର୍ଷ ପୂର୍ବ ମାନେ ଏଇଟା ହେଇଗଲା ଆମର ପୂର୍ବ, ଏଇଟା ହେଇଯିବ ପର। ପର ମାନେ ବର୍ତ୍ତମାନର ପପୁଲେସନ। ତାହେଲେ ବର୍ତ୍ତମାନର ପପୁଲେସନ କେତେ ଦେଇଛି ନା 67,600। ତାହେଲେ ଏଇଟାକୁ ଯଦି କାଟିବା, ତାହେଲେ 1ର ମୂଲ୍ୟ କେତେ ହେଇଯିବ ନା 100 ହେଇଯିବ। ତାହେଲେ 625 ହେଇଗଲେ ଏଇଟା ହେଇଯିବ ଆମର କ'ଣ ନା 2 ବର୍ଷ ପୂର୍ବର ପପୁଲେସନ। ସେ 2 ବର୍ଷ ପୂର୍ବ କହିଥିଲା ନା, ଏଇଟା ସବୁବେଳେ ମନେ ରଖିବ, ଏଇଟା ଯୋଉଟା ଆଗ, ଏଇଟା 2 ବର୍ଷ ପୂର୍ବ ଆଉ ଏଇଟା ହେଇଯିବ ବର୍ତ୍ତମାନ ପ୍ରେଜେଣ୍ଟ, ବୁଝିପାରିଲ? ଏଇଟା ସବୁବେଳେ ଆଗର ପପୁଲେସନ, ଏଇଟା ତା ପରର ପପୁଲେସନ। ଆଶା କରୁଛି ତମମାନେ ବୁଝିପାରୁଥିବ। ଏଠି ସେ କହିଛି ଡିକ୍ରିଜେସ୍, 20% ଡିକ୍ରିଜ ହେଉଛି। 20%ଟାକୁ ଆମେ ଜାଣିଛେ କେତେ? 1/5। ତା ମାନେ 5ରୁ 4 ହେବ, ପୁଣି 5ରୁ 4 ହେବ, ବୁଝିପାରିଲ? ତା ମାନେ 5 ପଞ୍ଚା 25, 4 ଚଉ 16। ତାହେଲେ ସେ କହୁଛି 2 ବର୍ଷ ପୂର୍ବରୁ ଯଦି 10,000 ଥିଲା, ତାମାନେ ଏଇଟାର ମୂଲ୍ୟ 10,000 ହେଲେ ପ୍ରେଜେଣ୍ଟ ପପୁଲେସନ ଆରାମସେ ତମେ କାଲକୁଲେଟ୍ କରିପାରିବ ବର୍ତ୍ତମାନ। ତାହେଲେ ଏଇଭଳି ଆଉ କିଛି ଯୋଉ ତମର ଏଠି କୋଶ୍ଚିନ୍ ଅଛି, ତମମାନେ ଏଠି ତମେ ନିଜେ ଏଟାକୁ କରିପାରିବ। ତାହେଲେ ଏଇଟା ଗୋଟେ ଟାଇପ୍ ସରିଗଲା ପପୁଲେସନ ଟାଇପ୍। ଆଶା କରୁଛି ତମମାନେ ବୁଝିପାରୁଥିବ। ଦେଖ, ଏଇଠି ଗୋଟେ କୋଶ୍ଚିନ୍ କହିଛି। ସେ କହୁଛି ଗୋଟେ ଏପିଡେମିକରେ କ'ଣ ହେଲା ନା 5% of the population died।
ତାହେଲେ ମନେକର ଆମେ ନେବା ଏକ୍ସ ପରସେଣ୍ଟ, ଟୋଟାଲି ଆମର ଏକ୍ସ ଜଣ ଲୋକ ଥିଲେ, ତାହେଲେ ସେଥିରୁ 5% ଯଦି ଡାଏ ହେଇଗଲେ, ତାହେଲେ ବର୍ତ୍ତମାନ ବଞ୍ଚିଛନ୍ତି କେତେ? 95%। 95% ମାନେ 95 ବାଇ 100, ବୁଝିପାରିଲ? ତାହେଲେ ଏଇତକ ବର୍ତ୍ତମାନ ବଞ୍ଚିଛନ୍ତି। ୟାର 20% କ'ଣ ହେଲେ ନା out of panic। Out of panic ଯଦି ଫ୍ଲେଡ୍ ଆଉଟ୍ ଅଫ୍ ପାନିକ୍ ହେଇଗଲେ, ତାହେଲେ ବଞ୍ଚିଲେ କେତେ ନା 20% ଯଦି ପଳେଇବ, ତାହେଲେ ୟାର ଆମେ ଆଉ 80% ରହିଲା। ତାହେଲେ ଏଇଟାର ମୂଲ୍ୟ, ଏଇଟା ହେଇଗଲା କ'ଣ ନା ପ୍ରେଜେଣ୍ଟ ପପୁଲେସନ୍। ଏଇଟାର ମୂଲ୍ୟ ସେ ଦେଇଛି 4655। ତାହେଲେ ଏବେ ତମେ ଆରାମସେ ସଲ୍ଭ କରିପାରିବ। ଏକ୍ସର ମୂଲ୍ୟ ଆମକୁ ଏଇଠି କାଢ଼ିବାର ଅଛି, ତାହେଲେ ଏଇଠି ସଲ୍ଭ କର। ତାହେଲେ ଆମେ ଯଦି ଏଟାକୁ 5ରେ କାଟିବା, ତାହେଲେ ଏଇଟା ହେଇଯିବ 19, ଏଇଟା ହେଇଯିବ 20, ବୁଝିପାରିଲ? 20ରେ ଏଟା କାଟିଲେ 20 ଚଉ 80, ବୁଝିପାରିଲ? ଆଶା କରୁଛି ବୁଝିପାରୁଥିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା 4655। ଏଇ ଯେଉଁ ଆମର 19ଟା ଅଛି, କ'ଣ ଏଟା ଡିଭାଇଡ୍ ହେଇଯିବ, ଚାରିଟା ବି ଆମର କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ଏଇ 100ଟା ଉପରକୁ ଯାଇକି ଡବଲ ଶୂନ ହେଇଯିବ। ଦେଖ, ଆମେ ଯଦି ଏଟାକୁ 19ରେ କାଟିବା, ତାହେଲେ ଦେଖ, 19 ଦୁଣେ 38, ବଳିଲା 8 85, 19 ଚଉ 76, ବଳିଲା 9 95, 19 ପଞ୍ଚା 95, ଏଠି ପୁଣି ଡବଲ ଶୂନ ଅଛି। ତାମାନେ 24,500। 24,500ରେ ଆମେ ପୁଣି ଚାରି ହରିବା। ତାହେଲେ 24,500, 24,500ରେ ଆମେ କେତେ ହରିବା? ଚାରି ହରିବା। ତାହେଲେ ଚାରି ହର, 424। ତାହେଲେ ପାଞ୍ଚ ହେଲା, ଚାରି କେ ଚାରି, ଏକ 10, ଚାରି ଦୁଣେ ଆଠ, ଦୁଇ 20, ଚାରି ପଞ୍ଚା 25, 6125, 6125। ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର, ଅର୍ଥାତ ଯୋଉଟା ଅରିଜିନାଲ ପିପୁଲ ଥିଲେ। ଆଶା କରୁଛି ତମମାନେ ଏଇ ଟାଇପଟା ବୁଝିପାରିଥିବ। ନେକ୍ସଟ ଆମେ ଯିବା ଇଲେକ୍ସନ ବେସ୍ କୋଶ୍ଚିନ୍କୁ। ଯଦି ତମେ ବୁଝିପାରୁଛ, ନିଶ୍ଚୟ ଟିକେ ଟିକେ ତମ ସାଙ୍ଗମାନଙ୍କ ସହିତ ସେୟାର କରିବ, ବୁଝିପାରିଲ? ଆଉ ଯୋଉ କୋଶ୍ଚିନ୍ ତକ, ଯୋଉମାନେ ବି ପେଡ୍ ବ୍ୟାଚ୍ରେ ଜଏନ୍ ହେଇଥିବ, ସେମାନଙ୍କୁ ଏଇ କୋଶ୍ଚିନ୍ର PDF ମିଳିଯିବ, ତମେ ସେଇଥିରୁ ପ୍ରାକ୍ଟିସ୍ କରିପାରିବ। ପେଡ୍ ବ୍ୟାଚ୍ରେ ଜଏନ୍ ହେବାର ନମ୍ବର ହେଲା 7749036921। ଆଉ ଏଇ ଯୋଉ ପରସେଣ୍ଟେଜ ରିଲେଟେଡ୍ ଯେତକ କୋଶ୍ଚିନ୍ ମଧ୍ୟ ତମକୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଏଇଥିରେ ତମକୁ ମିଳିଯିବ, ବୁଝିପାରିଲ? ଦେଖ, ଆମେ ଦେଖିବା ବର୍ତ୍ତମାନ ଇଲେକ୍ସନ। ଇଲେକ୍ସନରେ କ'ଣ ହେଇଥାଏ ନା ଟୋଟାଲ ସବୁବେଳେ ଟୋଟାଲ ଭୋଟଟାକୁ ଆମେ 100 ନେଇଯିବା। ଯିଏ ଜିତିଥିବ, ମନେକର ଜଣେ ଜିତିଲା, 56% ଭୋଟ ପାଇଲା, ତାହେଲେ ଅନ୍ୟ ଜଣକ ଆଉ କେତେ ପରସେଣ୍ଟ ଭୋଟ ପାଇଥିବ ଟୋଟାଲ ଭୋଟର? ତାହେଲେ ଅନ୍ୟ ଜଣକ ଆମର ପାଇଥିବ 44%, ହଁ ନା ନାଇଁ? ତାହେଲେ ସେ ଦେଇଥିବ ଆଙ୍କ ଭିତରେ ମାର୍ଜିନଟା। ମନେକର ଜଣେ 1000 ଭୋଟରେ ଜିତିଛି। 1000 ଭୋଟରେ ଜିତିଛି ମାନେ କ'ଣ ନା ସିଏ ହାରିଥିବା କ୍ୟାଣ୍ଡିଡେଟଠୁ 1000 ଭୋଟ ଅଧିକ ପାଇଛି। ତାହେଲେ ଏଠି ହାରିଥିବା କ୍ୟାଣ୍ଡିଡେଟଠୁ ଇଏ କେତେ ପରସେଣ୍ଟ ଅଧିକ ପାଇଛି? ଏଠି ଆମେ ଯଦି ଦେଖିବା 12%। ତାହେଲେ 12%ର ମୂଲ୍ୟ ଯଦି ଏଠି 1200 ନେଇଯା, 1200 ନେଇଗଲେ ସହଜ ଟିକେ ହବ, ବୁଝଉଛି ନା? 12%ର ମୂଲ୍ୟ ଯଦି 1200 ହେଲା, ତାହେଲେ 1%ର ମୂଲ୍ୟ କେତେ ହେଇଯିବ ନା 100। ତାହେଲେ ଟୋଟାଲ ଭୋଟ ସିଏ ପଚାରିଥିବ, ତାହେଲେ କେତେ ହେଇଯିବ ନା 100ରେ 100 ଗୁଣିଲେ ଆମର 10,000। ତାହେଲେ ଏଇଭଳିଆ ଆମର ହେଇଗଲା କ'ଣ ନା ଇଲେକ୍ସନ ବେସ୍ର କୋଶ୍ଚିନ୍ଟା, ବୁଝିପାରିଲ? ତାଙ୍କ ଭିତରେ ଗ୍ୟାପ୍ଟା ଦେଇଥିବ। ତାହେଲେ ଗୋଟେ କୋଶ୍ଚିନ୍ କରିବା। ଦେଖ, ସେ କ'ଣ କହିଛି ନା 8% of the voters in an election did not cast their votes. In this election there were only two candidates. The winner, by obtaining 48% of the total vote, defeated his contestant by 1100 votes. The total number of voters in the election was. ଦେଖ, ସେ କ'ଣ କହିଛି। ସେ କହୁଛି ଟୋଟାଲ ମନେକର ଆମେ 100 ଜଣ ଭୋଟର ନେଇଗଲେ, ବୁଝିପାରିଲ? ସେ କହୁଛି 8% ଭୋଟ ଦେଇନାହାନ୍ତି। ଯଦି ଆଠ ଜଣ, 100ରୁ ଆଠ ଜଣ ଦେଇନାହାନ୍ତି, ତାହେଲେ ଦେଇଛନ୍ତି କେତେ ନା 92 ଦେଇଛନ୍ତି, ହଁ ନା ନାଇଁ? ସେ କହୁଛି କ'ଣ ନା winner by obtaining 48% of the total vote. ତାହେଲେ ଦେଖ, ଟୋଟାଲ ଭୋଟଟାକୁ ଆମେ ନେଇଯାଇଥିଲେ 100, 100ରୁ 8% ଦେଲେନି, 8% ଦେଲେନି। ଆଉ କେତେ ଜଣ ନା ୱିନର ଯିଏ ସେ ପାଇଛି 48। ଏଟା କ'ଣ ନା not caste, ବୁଝିପାରିଲେ? ଏମାନେ ଦେଇନାହାନ୍ତି, ଏଇମାନେ ଇଏ ପାଇଗଲା ୱିନର। ତାହେଲେ 48ରେ 8 ମିଶିଗଲା କେତେ ନା 48ରେ 8 ମିଶିଲେ ଆମର ହେଇଯାଉଛି 56। ତାମାନେ 56% ସରିଗଲା। ତାମାନେ ଯିଏ ଲୁଜର ସେ ପାଇଛି କେତେ ନା 44% ତାମାନେ ପାଇଥିବ, କାରଣ ଟୋଟାଲ ମିଶିଲେ ତ ଆମର 100 ହେବା ଦରକାର ନା। 8% ଲୋକ ଦେଇନାହାନ୍ତି, 48, ତମେ 100 ଭାବିଦିଅ, 100 ଜଣ ଲୋକ ମନେକର ଅଛନ୍ତି, 100 ଜଣରୁ ଆଠ ଜଣ ଭୋଟ ଦେଲେନି, ଯିଏ ଜିତିଲା ସେ 48ଟା ଭୋଟ ଜିତିଲା। ତାମାନେ ଆଉ ବଳିଛି କେତେ? ଯୋଉତକ ବଳିଥିବ ସେଇତକ ତ ଲୁଜର କ୍ୟାଣ୍ଡିଡେଟ୍ ପାଇଥିବ ନା। ତାହେଲେ ବଳିଲା କେତେ ନା 44 ବଳିଲା। ତାହେଲେ 44 ଯଦି ବଳିଲା, ତାହେଲେ ଆଙ୍କ ଭିତରେ ଡିଫରେଣ୍ଟଟା କେତେ ରହିଲା ନା ଚାରିଟା ଭୋଟର ଡିଫରେଣ୍ଟ ରହିଲା। ସେ ଚାରିଟା ଭୋଟକୁ ସେ କହୁଛି କ'ଣ ନା 1100 ସହ ସମାନ, କାରଣ ସେ ତାଠୁ ସେତିକି ଜିତିଛି ନା। ଯଦି ଚାରିଟା ଭୋଟର ମୂଲ୍ୟ 1100 ସହ ସମାନ ହେଲା, ତାହେଲେ ଗୋଟେ ଭୋଟର ମୂଲ୍ୟ କେତେ ହେଇଯିବ ନା ଗୋଟେ ଭୋଟର ମୂଲ୍ୟ ଦେଖ, ଚାରିରେ ହରିଦିଅ, 1100ରେ ଆମେ ଯଦି ଚାରି ହରିବା, ଚାରି ଦୁଣେ ଆଠ, ତିନି 30, ଚାରି ସତା 28, ଦୁଇ 20, ଚାରି ପଞ୍ଚା 20, 275। ତାହେଲେ ଟୋଟାଲ ଭୋଟଟା ହେଲା ଆମର 100ଟା ଭୋଟ ଥିଲା ନା, ତାମାନେ ଆଉ ଦୁଇଟା ଶୂନ ବସେଇଦେବା, ତାହେଲେ 2,75,000। ଅପସନ୍ ନମ୍ବର 4 ହେଇଯିବ କ'ଣ ରାଇଟ୍ ଆନ୍ସର। ଆଶା କରୁଛି ତମମାନେ ବୁଝିପାରୁଥିବ, ବୁଝିପାରିଲ? ଏଠି ବି ସେଇ ସେମ୍ ଦେଇଛି। In an election between two candidates, the candidate getting 60% of the votes polled is elected by a majority of 14,000 votes. The number of votes polled by the winning candidate is. ତାହେଲେ ଦେଖ, ଏଠି ବି ସେ କ'ଣ କହିଲା ନା ମନେକର ଟୋଟାଲ ଭୋଟ ହେଇଗଲା ଆମର 100। ସେ କହୁଛି ଯିଏ ଜିତିଛି ସେ 60% ଭୋଟ ପାଇଛି।
ଯିଏ ଜିତିଛି ମାନେ 100ଟାରୁ ସେ 60ଟା ପାଇଛି। ତାହେଲେ ଯିଏ ହାରିଥିବ ସେ କେତେଟା ପାଇଥିବ? 40ଟା ଭୋଟ। ତାହେଲେ ଆଙ୍କ ଭିତରେ ଗ୍ୟାପ୍ଟା କେତେ ରହିଲା ନା 20ଟା ଭୋଟର ଗ୍ୟାପ୍ଟା ରହିଲା। କିନ୍ତୁ ପ୍ରକୃତରେ ଏଟା କ'ଣ ନା ରେସିଓ ଯଦି ଆମେ ନେଇଯିବା, ତାହେଲେ 20 ରେସିଓଟା 14,000 ସହ ସମାନ। ତାହେଲେ ଗୋଟେ ରେସିଓଟା କାହା ସହ ସମାନ ହେଇଯିବ ନା ଶୂନକୁ ଶୂନ କଟିଗଲା, ଦୁଇରେ କାଟିଲେ 1400 ଏଠି ରହିଲା, 1400କୁ ଦୁଇରେ କାଟିଲେ 700। ତାହେଲେ ଗୋଟେ ରେସିଓର ମୂଲ୍ୟ ହେଇଗଲା 700। ତାହେଲେ ସେ କହୁଛି ୱିନିଂ କ୍ୟାଣ୍ଡିଡେଟ୍ର ଭୋଟ କେତେ? ୱିନିଂ କ୍ୟାଣ୍ଡିଡେଟ୍ର ଭୋଟ କେତେ? 60। ତାହେଲେ ଗୋଟେଟା ଯଦି 60 700 ହେଲା, ତାହେଲେ 60ଟା କେତେ ହେବ ନା 60 ଗୁଣନ 700, ତାହେଲେ ଛଅ ସତା 42, ତିନିଟା ଶୂନ, ତାହେଲେ 42ରେ ତିନିଟା ଶୂନ, ଅପସନ୍ ନମ୍ବର 3 ହେଇଯିବ କ'ଣ ରାଇଟ୍ ଆନ୍ସର। ଆଶା କରୁଛି ତମମାନେ ଏ ଭୋଟର ବାଲା କନସେପ୍ଟ କ୍ଲିୟର ହେଇପାରିଥିବ। ଏଠି ଗୋଟେ ତମ ପାଇଁ ପ୍ରାକ୍ଟିସ୍ କୋଶ୍ଚିନ୍ ଅଛି, ତମମାନେ ସେଇଥିରୁ କରିପାରିବ। ବର୍ତ୍ତମାନ ଆମେ ପାସ୍ ଫେଲ୍ ବାଲା କନସେପ୍ଟକୁ ଟିକେ ଯିବା। ଏଥିରୁ ବି ଆମର କୋଶ୍ଚିନ୍ ଆସେ। ଦେଖ, ସବୁବେଳେ ମନେ ରଖିବ, ଇକ୍ୱାଲ୍ କରିବ। ଏଥିରେ ସେ କ'ଣ କହିଥିବ, ଗୋଟେ କୋଶ୍ଚିନ୍ ନେଇକି ଆମେ ଦେଖିବା। କୋଶ୍ଚିନ୍ ଦ୍ୱାରା ହିଁ ତମର ପ୍ରାକ୍ଟିସ୍ ହେଇପାରିବ। ତେଣୁ ଯେଉଁମାନେ ବି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତମମାନେ ବ୍ୟାଚ୍ରେ ଜଏନ୍ ହେଇପାରିବ, 7749036921। ଅଲରେଡ଼ି ଆମର ବ୍ୟାଚ୍ 15 ଦିନ ହେଲା ଚାଲୁ ହେଲାଣି। ସେଥିରେ ଅଲରେଡ଼ି ଫାଷ୍ଟ ତିନିଟା ଚାପ୍ଟର ଷ୍ଟାର୍ଟ ହେଇଗଲାଣି। ତେଣୁ ଯେଉଁମାନେ ଯେତେ ଜଲ୍ଦି ତମେ, କାରଣ ଫରେଷ୍ଟ ଗାର୍ଡର ନୋଟିଫିକେସନ୍ କେବେ ବି ଆସିପାରେ, ବୁଝିପାରିଲ? ଅଗଷ୍ଟ ମାସ ଦେଇଥିଲା, ତେଣୁ ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ତେଣୁ ଯେକୌଣସି ମୁହୂର୍ତ୍ତରେ ବି ଆସିପାରେ। ତେଣୁ ଯେତେ ଜଲ୍ଦି ତମେ ପ୍ରାକ୍ଟିସ୍ କରିବ, ସେତେ ଜଲ୍ଦି ତମ ପାଇଁ ଭଲ। An examinee has to secure 40 marks to pass an examination. ସେ କ'ଣ କହିଲା ନା 40% ମାର୍କ ରଖିଲେ ଜଣେ ପାସ୍ କରିପାରିବ। ତାହେଲେ he secures 180 mark and fails by an equal number of mark. ବୁଝିପାରିଲ ସେ କ'ଣ କହିଲା ନା ସେ କହୁଛି ସେ 180 ମାର୍କ ରଖିଛି ଆଉ ସେତିକି ମାର୍କ ଯୋଗୁଁ ଫେଲ୍ ହେଇଯାଇଛି। Fails by an equal number of mark, ଅର୍ଥାତ ଆଉ 180 ମାର୍କ ରଖିଥିଲେ ସେ ପାସ୍ କରିଥାନ୍ତା। ସେ କହୁଛି କ'ଣ କହିଲା ନା 180 ମାର୍କ ତ ସେ ରଖିଛି ଆଉ ଏତିକି ମାର୍କ ଯୋଗୁଁ ହିଁ ଫେଲ୍ ହେଇଯାଇଛି। ମନେକର ତମ ଏକ୍ଜାମରେ 150 ମାର୍କ ରଖିଲେ ଆମର ପାସ୍ ହେବ, କିନ୍ତୁ ଜଣେ ରଖିଛି 120। ତାହେଲେ ସେ କ'ଣ କହିବ? ମୁଁ 30 ମାର୍କରେ ଫେଲ୍ ହେଇଗଲି, ମୁଁ 30 ମାର୍କରେ ଫେଲ୍ ହେଇଗଲି। ଏଠି ବି ସେ ସେମିତି କହିଛି ଯେ ସେ 180 ମାର୍କ ରଖିଛି ଆଉ ସେଇ ସେମ୍ ମାର୍କ ଯୋଗୁଁ ହିଁ ଫେଲ୍ ହେଇଛି, ମାନେ ଆଉ 180 ମାର୍କ ଯୋଗୁଁ ହିଁ ଫେଲ୍ ହେଇଯାଇଛି। ତାମାନେ 180 180 360 ହେଇଥିବ ତାହେଲେ ତାଙ୍କର ପାସ୍ ମାର୍କଟା। ତାହେଲେ 360ଟା ପାସ୍ ମାର୍କ, କିନ୍ତୁ ପରସେଣ୍ଟେଜରେ ସେ କେତେ କହିଛି ନା 40%। ତାମାନେ 40%ଟା ହେଇଗଲା ଆମର 360। ତାହେଲେ ଗୋଟେ ପରସେଣ୍ଟର ମାର୍କ କେତେ? ଶୂନକୁ ଶୂନ କାଟିଦିଅ। 4%ଟା ଯଦି 36 ହେଲା, ତାହେଲେ ଗୋଟେ ପରସେଣ୍ଟଟା ହେଇଯିବ 9। ତାହେଲେ 100% ଫୁଲ୍ ମାର୍କ, ଟୋଟାଲ ମାର୍କଟା ଆମର ସବୁବେଳେ 100% ଥାଏ। ତାହେଲେ 100 ଗୁଣନ 9, ତାହେଲେ 900 ହେଇଯିବ। ଅପସନ୍ ନମ୍ବର 1 ହେଇଯିବ କ'ଣ ରାଇଟ୍ ଆନ୍ସର। ଆଶା କରୁଛି ତମମାନେ ବୁଝିପାରିଥିବ। ବୁଝିପାରିଲ? ଏଇଠି ଦେଖ, ଆଉ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍ ଆମର ମାକ୍ସିମମ୍ ଟାଇମ୍ରେ ଆସେ, ଇମ୍ପୋର୍ଟାଣ୍ଟ। ଦେଖ, ସେ କହୁଛି a candidate secure 30% mark in an examination and failed by 6 mark. ଅର୍ଥାତ ସେ 30% ମାର୍କ ରଖିଛି ଆଉ ଯଦି 6 ମାର୍କ ରଖିଥାନ୍ତା, ସେ ପାସ୍ କରିଯାଇଥାନ୍ତା, କାରଣ 6 ମାର୍କ ଯୋଗୁଁ ହିଁ ସେ ଫେଲ୍ ହେଇଯାଇଛି। ତାମାନେ ଏଇଟା କାହା ସହିତ ସମାନ ହେଇଗଲା? ପାସ୍ ମାର୍କ ସହିତ ସମାନ ହେଇଗଲା, 30% ମାର୍କ ପ୍ଲସ୍ 6 ମାର୍କ। ସେ କହୁଛି ଆଉ ଜଣେ କ୍ୟାଣ୍ଡିଡେଟ୍ ଯିଏ 40% ମାର୍କ ରହିଛି ଆଉ କ'ଣ କରିଛି ନା 6 ମାର୍କ ଅଧିକ ପାଇଛି। ତାମାନେ 6 ମାର୍କ ଅଧିକ ଯଦି ପାଇଛି, ତାହେଲେ ଯେତିକି ମାର୍କ ସେ ପାଇଛି ସେଇଥିରୁ ଆମେ ଯଦି 6 ଫେଡ଼ିଦେବା, ସେଟା ପାସ୍ ସହିତ ସମାନ ହେଇଯିବ, ହଁ ନା ନାଇଁ? ସେ 40% ମାର୍କ ରଖିଛି, କିନ୍ତୁ ସେଇଟା କ'ଣ ନା ପାସ୍ ମାର୍କଠୁ 6 ଅଧିକ। ତାହେଲେ ଆମେ ଯଦି ତା 40%ରୁ 6 ଫେଡ଼ିଦେବା, ସେଟା ପାସ୍ ସହିତ ସମାନ ହେଇଯିବ। ତାହେଲେ ଦେଖିଲ, ଏଇ ଇକ୍ୱେସନ୍ ଦୁଇଟା ସମାନ ହେଲା ନା ନାହିଁ? ଅର୍ଥାତ 30% ସହିତ ଆମେ 6 ମିଶେଇବା ଯାହା, 40%ରେ ଆମେ କ'ଣ କରିବା ନା 6 ଫେଡ଼ିବା ସେଇଆ। ତାହେଲେ ଆମେ କ'ଣ କରିବା ନା ପରସେଣ୍ଟେଜକୁ ପରସେଣ୍ଟେଜ ଗୋଟେ କରି ରଖିଦେବା, ମାର୍କକୁ ମାର୍କ କରେ। ତାହେଲେ ଏଇ 30%ଟାକୁ ଆମେ ଏକରକୁ ଆଣିବା ଭାରି। ତାହେଲେ ଏକରେ ଥିଲା 40%, ଆମେ ଆଣିଲେ 30% ମାଇନସ୍ ହେଇଗଲା। ଏକରେ 6 ଥିଲା, ଏଇ ମାଇନସ୍ 6ଟାକୁ ଏକରକୁ ଆଣିବା, ପ୍ଲସ୍ 6 ହେଇଗଲା। ତାହେଲେ 40%ରୁ 30 ଗଲେ 10%। 10%ର ମୂଲ୍ୟ କେତେ ହେଇଗଲା? 12 ହେଇଗଲା। ତାହେଲେ ମାକ୍ସିମମ୍ ମାର୍କ ମାନେ 100%। 100% ମାନେ ଆମକୁ 100 କରିବାକୁ ହେଲେ ଏକରେ 10 ଗୁଣି ଦିଅ, ଏକରେ 10 ଗୁଣି ଦିଅ। ଏକରେ ହେଇଗଲା 10 10 100%, ଏକରେ 10 ଗୁଣିଲେ 120। ତାହେଲେ ମାକ୍ସିମମ୍ ମାର୍କ କେତେ ଆମର? 120। ଆନ୍ସର ହେଇଯିବ ଅପସନ୍ ନମ୍ବର 2। ଆଶା କରୁଛି ତମେମାନେ ବୁଝିପାରୁଥିବ। ତାହେଲେ ଏଇ ଟାଇପ୍ର ଆହୁରି ଗୋଟେ କୋଶ୍ଚିନ୍ ଅଛି, ଯେଉଁମାନେ ଚାହିଁବ ସ୍କ୍ରିନସଟ୍ ନେଇଯାଅ, ଆଉ ଯେଉଁମାନେ ବ୍ୟାଚ୍ରେ ଜଏନ୍ ହେଇଛ ତାଙ୍କୁ ଏଗୁଡ଼ିକର PDF ମିଳିଯିବ। ବୁଝିପାରିଲ? ବର୍ତ୍ତମାନ ଆମେ ଟିକେ ମିସଲାନିୟସ୍ କନସେପ୍ଟ ଦେଖିବା। ତାହେଲେ ଦେଖ, ମିସଲାନିୟସ୍ କନସେପ୍ଟର ଫାର୍ଷ୍ଟ କୋଶ୍ଚିନ୍ ସେ କ'ଣ କହିଛି? ସେ କହିଛି two numbers are respectively 10% and 25% more than a third number. ସେ କହୁଛି ତାହେଲେ 10%ଟାକୁ ଲେଖ 1/10, 25% ଆମର କେତେ ନା 1/4, ହଁ ନା ନାହିଁ? ସେ କହୁଛି ଦୁଇଟା ନମ୍ବର ଅଛନ୍ତି, ଗୋଟେ ଅଛି ଏକ୍ସ, ଗୋଟେ ଅଛି ୱାଇ। ଏଇଠି ଅଛି ଆମର ଥାର୍ଡ ନମ୍ବରଟା, ଏଟାକୁ ଆମେ ନେଇଯିବା ଜେଡ୍। ସେ କହୁଛି ଫାର୍ଷ୍ଟ ନମ୍ବରଟା ଏଇ ଜେଡ୍ ଠୁ କେତେ ଅଧିକ ନା 10% ଅଧିକ। ତାହେଲେ ଜେଡ୍ଟାକୁ ଆମେ ଯଦି 10 ନେବା, ଏକ୍ସଟା ଫାର୍ଷ୍ଟ ନମ୍ବରଟା ହେଇଯିବ 11, ହଁ ନା ନାହିଁ?
ସେମିତି ସେକେଣ୍ଡ ନମ୍ବରଟା କେତେ ଅଧିକ? 25%। ଅର୍ଥାତ୍ ଏଟା ଯଦି 4 ହବ, ସେକେଣ୍ଡ ନମ୍ବରଟା ହେଇଯିବ 5, ହଁ ନା ନାଇଁ? ତାହେଲେ ଦେଖିଲ, ଏଠି ଥାର୍ଡ ନମ୍ବରଟାକୁ ତ ଆମକୁ ସମାନ କରିବାକୁ ପଡ଼ିବ ନା, କାରଣ ଥାର୍ଡ ନମ୍ବରଟା ଆମର ଦୁଇଟା ପାଇଁ ସମାନ। ତାମାନେ ଆମେ ଏଠି କ'ଣ କରିବା ନା ସମାନ କରିବାକୁ ହେଲେ ଏଠି 4 ଗୁଣିବା, ଏଠି ଗୁଣିଦେବା 10। ତାହେଲେ ଏଠି 4 ଗୁଣିବା ମାନେ ଉପରଟାରେ ଆମକୁ 4 ଗୁଣିବାକୁ ପଡ଼ିବ, ଏଠି 10 ଗୁଣିବା ମାନେ ତଳଟାରେ ଆମକୁ 10 ଗୁଣିବାକୁ ପଡ଼ିବ। ତାହେଲେ ଦେଖ, ଫାର୍ଷ୍ଟ ନମ୍ବରଟା ହେଇଗଲା କେତେ ନା ଫାର୍ଷ୍ଟ ନମ୍ବରଟା ହେଇଗଲା 44। ସେକେଣ୍ଡ ନମ୍ବରଟା କେତେ ହେଇଗଲା? ସେକେଣ୍ଡ ନମ୍ବରଟା ହେଇଗଲା 50। ଥାର୍ଡ ନମ୍ବରଟା କେତେ ହେଇଗଲା? ଥାର୍ଡ ନମ୍ବରଟା ହେଇଗଲା 40, ହଁ ନା ନାଇଁ? ତାହେଲେ ସେ କହୁଛି, what percent is the first of the second? ମୁଁ ତମକୁ କହିଥିଲି, ଅଫ୍ ଯାହା ସହିତ ଲାଗିବ ସେଇଟା ଲାଗିବ ତଳେ। ତାହେଲେ 50ଟା ରହିଲା ତଳେ। ସେ କହୁଛି ଫାଷ୍ଟ ନମ୍ବରଟା କେତେ। ସେ ତ କହିନି କେତେ ବଡ଼ କି ସାନ। ଯଦି କେତେ ବଡ଼ କି ସାନ କହିଥାନ୍ତା, ତାହେଲେ ଏଇ ଉପରେ ଆମେ 6 ଲେଖିଥାନ୍ତେ। ସେ କିନ୍ତୁ କହିଛି ପୁରା ଫାଷ୍ଟ ନମ୍ବରଟା ହିଁ କେତେ। ତାହେଲେ ଫାଷ୍ଟ ନମ୍ବରଟା ହିଁ କେତେ ମାନେ ଏଇ 44 ହିଁ ଉପରେ ରହିବ। ତାହେଲେ ଉପରେ ଆମେ ପରସେଣ୍ଟେଜ କାଢ଼ିବା ମାନେ 100 ଗୁଣିବା। ତାହେଲେ 100 ଯଦି ଗୁଣିବା, 50ରେ କାଟିଲେ 50 ଦୁଣେ 100, 44 ଦୁଣେ କେତେ ହେଇଗଲା ନା 88% ହେଇଗଲା, ଅପସନ୍ ନମ୍ବର ଏ। ଅର୍ଥାତ ଫାଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରର କେତେ ଶତକଡ଼ା? 88 ଶତକଡ଼ା। ଆଶା କରୁଛି ଏଇ ଟାଇପର କୋଶ୍ଚିନ୍ ତମମାନେ କରିପାରିବ। ଦେଖ, ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଆଭରେଜ କୋଶ୍ଚିନ୍, ଏଥିରେ ମେନସନ୍ ହେଇଯାଇଛି। ଏଇଟା ମୁଁ ତମକୁ ଆଭରେଜ ହିଁ ପଢ଼େଇଦେବି, ବୁଝିପାରିଲ? ଏଇଠି ଦେଖ, ଆଉ ଗୋଟେ କ'ଣ ନା out of 2500 people, only 60% have the saving habit, 30% save with bank, 32% with post office and the rest with shares. The number of shareholders are. ଦେଖ କ'ଣ କୋଶ୍ଚିନ୍ କହିଛି। ସେ କହୁଛି ଟୋଟାଲ 2500 ଲୋକ ଥିଲେ, ତାଙ୍କ ଭିତରୁ 60% ଲୋକ ସେଭିଂ କରନ୍ତି। ତାହେଲେ କେତେ ପରସେଣ୍ଟ ସେଭିଂ କଲେ ଆମେ ବାହାର, କେତେ ଜଣ ଲୋକ ସେଭିଂ କରୁଛନ୍ତି ବାହାର କରିଦେବା। ଶୂନ ଶୂନ କଟିଗଲା, 2500 କେତେ ନା 2500 150, ଏଠି ଗୋଟେ ଶୂନ ଅଛି, ତାମାନେ 1500 ଲୋକ ସେଭିଂ କରୁଛନ୍ତି। ଏଇ ଯୋଉ 1500 ଲୋକରୁ 30% ଆମର କୋଉଠି ସେଭ୍ କରନ୍ତି ନା ବ୍ୟାଙ୍କରେ, 32% କୋଉଠି ସେଭ୍ କରନ୍ତି ନା ପୋଷ୍ଟ ଅଫିସରେ। ତାହେଲେ ଆଉ ବଳିଲେ କେତେ ନା ଆଉ ବଳିଲେ 38%। ଏଇ ଯୋଉ 38% ଆମର କୋଉଠି ସେଭ୍ କରନ୍ତି ନା ସେୟାର ହୋଲ୍ଡରରେ। ତାହେଲେ ସେ ପଚାରିଛି ସେୟାର ହୋଲ୍ଡରର ଲୋକ ସଂଖ୍ୟା କେତେ। ତାମାନେ ଆମେ 1500ର କେତେ ବାହାର କରିବା? 1500ର 38% କାଢ଼ିବା। ତାହେଲେ 1500 ଗୁଣନ 38% ମାନେ 100। ତାହେଲେ ଶୂନ ଶୂନ କଟିଗଲା। ତାହେଲେ 38ରେ ଆମେ 15 ଗୁଣିବା। ତାହେଲେ ଗୁଣ 15 ଅଷ୍ଟା 15 ଅଷ୍ଟା 120, ଶୂନ ରଖିନେଲା 12, 15 ତିରି 45, 45 12 କେତେ ହେଇଗଲା ନା 57। ତାହେଲେ 570 ଲୋକ ଆମର କ'ଣ କରନ୍ତି? ସେୟାର ହୋଲ୍ଡରରେ ସେଭ୍ କରନ୍ତି। ଆଶା କରୁଛି ତମମାନେ ବୁଝିପାରୁଥିବ। ଏଠି ଆଉ କିଛି କୋଶ୍ଚିନ୍ ଅଛି, ତମମାନେ ସେଇଠି କରିପାରିବ। ଏଥିସହିତ ଆମର ପରସେଣ୍ଟେଜର ଟୋଟାଲ ଆମର ଥିଓରି ପାର୍ଟ କଭର ହେଇଗଲା। ଯେଉଁମାନେ ବି ବ୍ୟାଚ୍ରେ ଜଏନ୍ ହେଇଛ, ସେମାନଙ୍କୁ ପ୍ରାକ୍ଟିସ୍ କୋଶ୍ଚିନ୍ ମିଳିଯିବ, ତମେ ସେଠୁ ଯାଇକି ପ୍ରାକ୍ଟିସ୍ କରିବ। ଆଉ ଯେଉଁମାନେ ବି ଜଏନ୍ ହେଇନ, ତମେ ଯେକୌଣସି ବହିରୁ ପ୍ରାକ୍ଟିସ୍ କରିପାରିବ। ତାହେଲେ ଏ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।